ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚନା ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ସଙ୍ଗୀତର 150ତମ ପୂର୍ତ୍ତି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ 14 ନମ୍ବର ୱାର୍ଡ ରାଣୀବନ୍ଧ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପରିସରରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀ ତଥା ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡଣ୍ଡସେନା, ନୋଡାଲ ଅଫିସର ଡକ୍ଟର ଐଶ୍ୱର୍ଯ୍ୟ ପାଣିଗ୍ରାହୀ, ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ରାଜନ ସୋନି, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ବରିଷ୍ଠ ଯନ୍ତ୍ରୀ ହଜମ ଟୁଡୁ, କାଉନସିଲର ସ୍ୱାତି ଅଗରୱାଲ, ବୁଦ୍ଧନାରାୟଣ ସାହୁ, ସୁମନ ଶର୍ମା, ବିଜେପି ଯୁବନେତା ଅରବ ଭଦ୍ର, ମୁନିଲାଲ ଗୁପ୍ତା, ଅନିତା ଭଟ୍ଟାଚାର୍ଯ୍ୟ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡର, ଏସ୍ଏଚ୍ଜି ଗ୍ରୁପ୍ ମହିଳା, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ବନ୍ଦେ ମାତରମ୍ ଗାନ କରି ସ୍ୱାଧୀନତା କାଳରେ ବନ୍ଦେ ମାତରମ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶକ୍ତି, ଭକ୍ତି, ଦେଶସେବା ତଥା ସାହସ ପ୍ରଦାନ କରୁଥିବା ଉପସ୍ଥିତ ଅତିଥି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା ପ୍ରତିଯୋଗିତାରେ ଭାଗ ନେଇଥିବା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର, ସିଲ୍ଡ ପ୍ରଦାନ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ପୌରପାଳିକା ବରିଷ୍ଠ ଅଧିକାରୀ ଦୀପିକା ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
रहा था कि राष्ट्रगीत क्या बनेगा और राष्ट्रगान क्या बनेगा, तब तीन गीत आए सामने में। एक सारे जहां से अच्छा हिंदुस्तान हमारा, एक आया हमारा एक जन गण मन अधिनायक जय हे, एक वंदे मातरम। तो राष्ट्र ये वंदे मातरम को जो है हमारा राष्ट्रगीत बनाया गया, जन गण मन अधिनायक को राष्ट्रगान बनाया गया। और जो है ये जो देशभक्ति का गाना जो हम सुनते हैं, सारे जहां से अच्छा हिंदुस्तान हमारा, ये भी चलता रहा। हमारे वंदे मातरम जो एक गीत है, इसको लिखा गया कब? 1875 में बंकिम चंद्र चट्टोपाध्याय के द्वारा। उसके बाद में इसे जो पब्लिक के सामने जो है साहित्यकार के द्वारा, हमारे उपन्यास के द्वारा जो है 1882 में जो है लोगों के समक्ष ये पेश आया। इसे मान्यता दी गई कि ये राष्ट्र गीत बने 1950 में। लगभग अभी हमारा 2026 हमारा चल रहा है, 2025 नवंबर में ही जो है इसके 150 वर्ष जो है पूरे हो गए। तो लगभग सोच लीजिए, 150 वर्षों का इतिहास हमारे राष्ट्रगीत का वंदे मातरम, जिन्होंने आजादी से लेकर के अभी तक जो है हमको देशभक्ति से जोड़ के रखा, जो आजादी कराने के लिए हमारे जो स्वतंत्रता सेनानी, जिन्होंने हमारे आजादी के लिए महत्वपूर्ण योगदान दिया, वो इसी गीत को दोहराते थे कि वंदे मातरम, भारत माता की जय।
ସରକାରଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେହେତୁ ଏଇ ଗୀତଟାକୁ ସର୍ବବ୍ୟାପୀ କରିବା ପାଇଁ ଏବଂ ଏଇ ଗୀତର ଅର୍ଥଟିକୁ ଯେମିତି ଆମେ ସମସ୍ତେ ବୁଝିପାରିବା, ସେଇଥିପାଇଁ ଯେଉଁ ପ୍ରୟାସ ରଖିଛନ୍ତି। ସମସ୍ତ ଇନଷ୍ଟିଚ୍ୟୁଟ୍, ଶିକ୍ଷା ସଂସ୍ଥା ଯେଉଁଟା ବି, ସମସ୍ତେ ଏଇ ଯେଉଁ ବନ୍ଦେ ମାତରମ୍ ଗୀତଟା ନିଜ ନିଜ ଇନଷ୍ଟିଚ୍ୟୁଟ୍ରେ ସେମାନେ କରିବା ପାଇଁ ସରକାର ଯେଉଁ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ କରୁଛନ୍ତି, ତେଣୁ ସମସ୍ତ ସରକାରଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ବିଶେଷ କରି ଆମର ମୁଖ୍ୟ ଅତିଥି ମ୍ୟାଡ଼ାମ ପୌରାଧ୍ୟକ୍ଷା, ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ପୌର ପରିଷଦର କର୍ମକର୍ତ୍ତା ବୃନ୍ଦ, ସମସ୍ତେ ଏହି ବନ୍ଦେ ମାତରମ୍ ସାମୂହିକ ଗାନ ଏବଂ ପୁରସ୍କାର ବିତରଣୀ ଉତ୍ସବରେ ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଆଉ ଥରେ ପୌର ପରିଷଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିକାର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି।